ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ଖବରଟି ହେଉଛି ରିୟା ଚକ୍ରବର୍ତ୍ତୀଙ୍କୁ ନେଇ, ଅର୍ଥାତ୍ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଓ ସେବନ ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ଆଜି ସେ ଗିରଫ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଓ ସେବନ ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଆଜି ସେ ଗିରଫ ହୋଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନ୍ସିବି। ପ୍ରାୟ 2 ଦିନ ଧରି ଜେରା ପରେ ତାଙ୍କୁ ଏନ୍ସିବି ପକ୍ଷରୁ ଏନ୍ଡିପିଏଫ୍ ଆଇନ ଅନୁଯାୟୀ ଗିରଫ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ରିୟା ଚକ୍ରବର୍ତ୍ତୀ ଗିରଫ ହୋଇଛନ୍ତି। ଗିରଫ ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ କାରବାର ଓ ସେବନ ଅଭିଯୋଗରେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ପ୍ରେମିକା ଯଦି ଆମେ କହିବା ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ପ୍ରାୟ 2 ଦିନ ଧରି ଜେରା ପରେ ତାଙ୍କୁ ଏନ୍ସିବି ପକ୍ଷରୁ ଏନ୍ଡିପିଏଫ୍ ଆଇନ ଅନୁସାରେ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ବର୍ତ୍ତମାନ ମଧ୍ୟ ସୂଚନା ଆସୁଛି ଯେ ରିୟା ଚକ୍ରବର୍ତ୍ତୀ ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଦନ୍ତ ନିମନ୍ତେ ତାଙ୍କୁ ହାଜତକୁ ନିଆଯିବା ପାଇଁ ଏନ୍ସିବି ପକ୍ଷରୁ ମଧ୍ୟ ଆବେଦନ କରାଯିବାର ଯାହା ଜାତୀୟ ଗଣମାଧ୍ୟମରୁ ସୂଚନା ଆସୁଛି। ହାଜତକୁ ନିଆଯିବା ପରେ ତାଙ୍କ ପୂର୍ବରୁ ଗିରଫ ହୋଇଥିବା ତାଙ୍କ ଭାଇ, ତାଙ୍କ ମ୍ୟାନେଜର ଏବଂ ତାଙ୍କ ବନ୍ଧୁଙ୍କ ସହ ଏକାଠି ବସାଇ ମୁହାଁମୁହିଁ ଜେରା କରାଯିବ ବୋଲି ମଧ୍ୟ ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ ଯେ ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଡ୍ରଗ୍ସ କାରବାର ଓ ସେବନ ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ତାଙ୍କୁ ଆଜି ଗିରଫ କରାଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ କାରବାର ଓ ସେବନ ଅଭିଯୋଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏନ୍ସିବି ହାତରେ ଲାଗିଥିଲା ଏବଂ ଏନ୍ସିବି ଏହାକୁ ଭିତ୍ତି କରି ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଥିବା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଦନ୍ତ ନିମନ୍ତେ ତାଙ୍କୁ ହାଜତକୁ ଏନ୍ସିବି ପକ୍ଷରୁ ଆବେଦନ ମଧ୍ୟ କରାଯିବ। ତାଙ୍କୁ ହାଜତକୁ ନିଆଯିବ ଏବଂ ହାଜତକୁ ନିଆଯିବା ପରେ ତାଙ୍କୁ ପୂର୍ବରୁ ଗିରଫ ହୋଇଥିବା ତାଙ୍କ ଭାଇ, ତାଙ୍କ ମ୍ୟାନେଜର ଏବଂ ତାଙ୍କ ବନ୍ଧୁଙ୍କୁ ଏକା ସାଙ୍ଗରେ ବସାଇ ମୁହାଁମୁହିଁ ଜେରା କରାଯିବାର ମଧ୍ୟ ସମ୍ଭାବନା ରହିଛି। କେତେକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିଶା କାରବାର ଓ ସେବନ ମାମଲାରେ ରିୟାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଏନ୍ସିବି ହାତରେ ଲାଗିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଗତ ଶୁକ୍ରବାର ଦିନ ଏନ୍ସିବି ପକ୍ଷରୁ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଥିଲା। ସେଇଦିନ ରାତିରେ ଏନ୍ସିବି ପକ୍ଷରୁ ସୌଭିକକୁ ଏବଂ ତାଙ୍କ ବନ୍ଧୁ ଏବଂ ତାଙ୍କ ଯେଉଁ ମ୍ୟାନେଜର ଅଛନ୍ତି ସମସ୍ତଙ୍କୁ ମୁହାଁମୁହିଁ ବସାଇ ଜେରା କରିଥିଲା ଏନ୍ସିବି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା, ଗିରଫ ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଓ ସେବନ ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ପ୍ରାୟ 2 ଦିନ ଧରି ଜେରା ପରେ ତାଙ୍କୁ ଏନ୍ସିବି ପକ୍ଷରୁ ଏନ୍ଡିପିଏଫ୍ ଆଇନ ଅନୁସାରେ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଦନ୍ତ ନିମନ୍ତେ ତାଙ୍କୁ ହାଜତକୁ ନେବା ପାଇଁ ଏନ୍ସିବି ପକ୍ଷରୁ ଆବେଦନ ମଧ୍ୟ କରାଯିବ। ହାଜତକୁ ନିଆଯିବା ପରେ ତାଙ୍କ ପୂର୍ବରୁ ଗିରଫ ହୋଇଥିବା ତାଙ୍କ ଭାଇଙ୍କ କଥା କୁହନ୍ତୁ, ତାଙ୍କ ମ୍ୟାନେଜରଙ୍କ କଥା କୁହନ୍ତୁ, ତାଙ୍କ ବନ୍ଧୁଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କରାଯିବାର ମଧ୍ୟ ସମ୍ଭାବନା ଆସୁଛି। ଏବଂ ଅନେକ ଜାତୀୟ ଗଣମାଧ୍ୟମ ସୂଚନା ରିପୋର୍ଟ ଅନୁସାରେ ଆମେ ଯଦି ନଜର ପକାଇବା, ରିୟାଙ୍କ ବିରୋଧରେ ନିଶା କାରବାର କଥା କୁହନ୍ତୁ, ନିଶା ସେବନ କଥା କୁହନ୍ତୁ, ଡ୍ରଗ୍ସ କାରବାର କଥା ମଧ୍ୟ କୁହନ୍ତୁ, ଏସବୁଥିରେ ରିୟାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଏନ୍ସିବି ହାତରେ ଲାଗିଥିବା ସୂଚନା ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।